ଷ୍ଟେ କରିବା, କୋର୍ଟକୁ ଯିବା, ସେଟା ହେଉଛି ଲୋକଙ୍କର ନୈତିକ ଅଧିକାର। ସେମାନେ ଯେତେବେଳେ ଅସୁବିଧାରେ ପଡ଼ିବେ, କେଉଁଠୁ ସପୋର୍ଟ ନ ପାଇବେ, ସେମାନେ ଯିବେ। ସେଟା କୋର୍ଟ କଥା ନୁହଁ। ଗୋଟେ ହେଉଛି ମାନବିକତା, ଯେଉଁଠି ପୌର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ସେମାନଙ୍କର ମାନବିକତା ନାହିଁ ଯେ ଗୋଟେ ବର୍ଷା ଦିନେ ଗୋଟେ ବସ୍ତି ଅଞ୍ଚଳ, ଗୋଟେ ପୂର୍ବ ସରକାର ସମୟରେ 70-80 ଘର ପଟ୍ଟା ପାଇଛନ୍ତି, ଘର ପାଇଛନ୍ତି, କିଛି ଲୋକ ରହିଯାଇଛନ୍ତି। ସରକାର ଆସିଲା ପରେ 2 ବର୍ଷ ଭିତରେ ଜଣେ ଲୋକକୁ ତ ପଟ୍ଟା ଦେଇନାହାନ୍ତି ଯେଉଁମାନେ ରହିଯାଇଛନ୍ତି। ଯଦି ଜଣେ ଲୋକକୁ ପଟ୍ଟା ଦେଇନାହାନ୍ତି, ଏମାନେ କେମିତି 40-50 ଘର ବେଦଖଲ ଯେଉଁ ଜବରଦଖଲରେ ଅଛନ୍ତି ବୋଲି ଏମାନେ ନିର୍ଣ୍ଣୟ କରିବେ? ଏମାନେ ନିର୍ଣ୍ଣୟ କରିବା କଥା ନୁହଁ କି ଏମାନେ କହିବା କଥା ନୁହଁ। ଦୁଃଖଦାୟକ ଯେ ଗରିବ ଲୋକମାନଙ୍କୁ ଯେଉଁ ଦିନରେ ଯେଉଁ ସମୟରେ ଯେମିତି ଏମାନେ ଭାଙ୍ଗୁଛନ୍ତି, ସେଥିରେ ସ୍ପଷ୍ଟ ଯେ ଏମାନେ ଗରିବ ଲୋକଙ୍କୁ ହଇରାଣ କରିବାକୁ ଏଠି ଅଛନ୍ତି। ଆଉ ସବୁଠାରୁ ବଡ଼ ଦୁଃଖଦାୟକ ହେଉଛି, ଆପଣମାନେ ଦେଖିଥିବେ ଢେଙ୍କାନାଳ ସହରବାସୀ ଯେ କଲେଜରୁ ବସଷ୍ଟାଣ୍ଡ ଭାଙ୍ଗିଲେ, 6-7 ମାସ ହେଲା ପଡ଼ିଛି, ଆଜି ପର୍ଯ୍ୟନ୍ତ ତାର କିଛି କୌଣସି ପ୍ରକାର କେଉଁଠି ନା ପୋଲ ଖୁଣ୍ଟି ଘୁଞ୍ଚିଛି ନା କିଛି ହେଇଛି। ତାପରେ ଟାଉନ୍ ହଲ୍ ଦେଖିଥିବେ, 6-7 ମାସ ହେଲା ଏଇ ପୌର ପ୍ରଶାସନ ଭାଙ୍ଗିଛି, ପୌରପାଳିକା ତରଫରୁ ତାକୁ ଶୁଭ ବି ଦିଆହେଇଛି, କିନ୍ତୁ କାମ ହେଲାନି। ଭାଙ୍ଗିଦେବାଟା ଭଲ ଜାଣିଛନ୍ତି, ଗଢ଼ିବାଟା ଜାଣିନାହାନ୍ତି। ଆଉ ଢେଙ୍କାନାଳର ମୁଖ୍ୟ ସମସ୍ୟା ହେଉଛି ତ ଜାଣିଛନ୍ତି ମେଡ଼ିକାଲକୁ ବାଜି ଚୌକ, ଆଉ ବାଜି ଚୌକ ପର୍ଟିକୁଲାର ଯେଉଁଠି କ୍ଷମତାଶାଳୀ ଯେଉଁମାନେ କ୍ଷମତାରେ ଅଛନ୍ତି ସେଇମାନେ ସରକାରୀ ଜାଗାକୁ ମାଡ଼ି ବସିଛନ୍ତି, କାହିଁ ତାଙ୍କର ଭାଙ୍ଗି ଦେଉନାହାନ୍ତି? ପ୍ରଶାସନ ଯଦି ଗରିବ ଲୋକଙ୍କୁ ଛାଡ଼ିକି ଧନୀ ଲୋକ ଯେଉଁମାନେ ଜବରଦଖଲ ଅଛନ୍ତି ତାଙ୍କୁ ଯଦି ଭାଙ୍ଗିକିରି ଉଦାହରଣ ସୃଷ୍ଟି ହୁଅନ୍ତେ, ଆସିକିରି ଗରିବ ଲୋକଙ୍କୁ ଠିକ୍ ସମୟରେ ପ୍ରପର ଇଏରେ ସେମାନେ କୋର୍ଟରେ ଅଛନ୍ତି, କୋର୍ଟ ତାଙ୍କୁ ଦେଇଛି ଯେ ଏମାନେ ଯେଉଁମାନେ ପଟ୍ଟାରୁ ବଞ୍ଚିତ ହୋଇଛନ୍ତି ସେମାନଙ୍କୁ ନିଜ ଇଏରେ ଟିକେ ଗ୍ରହଣ କରାଯାଉ, ତାଙ୍କ ପ୍ରତି ବିଚାର କରାଯାଉ।